ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଜଣେ ଯୁବ ଚାଷୀଙ୍କ ସହ କଥା ହେବା। ସେ କେମିତି ଚାଷ କରି ସଫଳତା ପାଇଛନ୍ତି, ସେ ଆଜି ଆମକୁ ଜଣେଇବେ। ସାର୍, ଆମ ଚ୍ୟାନେଲକୁ ଆପଣଙ୍କୁ ନମସ୍କାର ସାର୍, ଆପଣଙ୍କ ପୁରା ପରିଚୟଟା ଆପଣ ଦେବେ।
ନମସ୍କାର, ନମସ୍କାର। ନାଁ ରାଜକିଶୋର ରାଉତ, ଜିଲ୍ଲା ଭଦ୍ରକ, ଥାନା ଧୂସୁରୀ, ଗ୍ରାମ ବାମଣପାଳ।
ସାର୍, ଆପଣ କେତେ ବର୍ଷ ଧରି ଚାଷ କରିଛନ୍ତି?
ଯେହେତୁ ମୁଁ ପିଲାଦିନୁ ଦେଖି ଆସୁଛି ଆମ ଧାନ ଚାଷ ହୁଏ, ଯେହେତୁ ନିଜ ଜମିରେ ଧାନ ପର ଗୋଟେ ବୋଇତାଳୁ, ପୋଇ, କାକୁଡ଼ି ଚାଷ କରିଛି।
ଆଚ୍ଛା ସାର୍, ଆପଣ କ'ଣ କେମିତି ସରକାର ଠାରୁ କ'ଣ କେମିତି ଆପଣ ସହାୟତା ପାଇଛନ୍ତି କି ନାହିଁ?
କିଛି ଆମେ ପାଉନୁ ଆଜ୍ଞା। ଯେହେତୁ ଆମେ ନଈରୁ ଉଠେଇକି ଆମେ ୟାକୁ ଜଳସେଚନ ବ୍ୟବସ୍ଥା କରୁଛୁ।
ଆପଣଙ୍କୁ ସରକାର ଠାରୁ କୌଣସି ସହାୟତା ମିଳିନାହିଁ?
କିଛି ନାହିଁ।
କିଛି ନାହିଁ।
ଆପଣ କେବେ ଚେଷ୍ଟା କରିଛନ୍ତି ଯାଇକି ସରକାରଙ୍କ ପାଖରୁ ବିହନ ହଉ, ସାର ହଉ କି ଜଳସେଚନ ବିଭାଗ ପାଇଁ କିଛି କୌଣସି?
କ'ଣ ଆଜ୍ଞା ଆମେ କହିମୁ, ଗୋଟେ ଜିନିଷ କନେ ଆଜିଆ କାଲିଆ 15 ଦିନ ଲଗେଇଦେବେ। ତେଣୁକରି ଆମେ ଜାଣିଛୁ, ଯାହା କରି ଆମେ ନିଜ ହାତରୁ ଖର୍ଚ୍ଚ କରୁଛୁ।
ୟଙ୍ଗ ଫାର୍ମର ହିସାବରେ ଆପଣ କ'ଣ ଚ୍ୟାଲେଞ୍ଜ ଫେସ୍ କରୁଛନ୍ତି? ଆଚ୍ଛା, ଆପଣ ତ ପ୍ରଥମ ଥର ଏଠି ଚାଷ କରିଛନ୍ତି, ପରିବା ଚାଷ, ଆପଣ କ'ଣ ଫେସ୍ କରୁଛନ୍ତି?
ଆମର ସବୁ କିଛି ଠିକ୍ ଅଛି।
ସୁବିଧା ଅସୁବିଧା।
ଯେହେତୁ ଆମର ଏଠି ମାଙ୍କଡ଼ ଉପଦ୍ରବ ଟିକେ ଏଠି ବଢ଼ିଛି ଏଠି ଆମର, ସେଇଥିପାଇଁ ବହୁତ ଲୋକ ଏଠି ଚାଷ କରୁଥିଲେ, ରାଗି ରୁଗି ସେ ଚାଷ ଛାଡ଼ିକି ସେ ଲୋକ ଘରେ ବସିଛନ୍ତି।
ଆପଣ ଯୋଉ ଚାଷ କରିଛନ୍ତି ଅଥବା ଧାନ କରୁଛନ୍ତି, ଇଏ ବି କରିଛନ୍ତି, ମାର୍କେଟରେ ଆପଣଙ୍କୁ ବିକ୍ରି କରିବାରେ କ'ଣ କିଛି ଅସୁବିଧା ସୁବିଧା କ'ଣ ସେ?
ବିଷୟରେ ଟିକେ କହିବେ।
ଧାନ ତ ବହୁତ କିଛି ଆଜ୍ଞା। ଆମେ ଏଠି 4-5 ଏକର ଜମି ଆମର, ଗୋଟିଏ ବସ୍ତା ବି ଆମର ନା ଆସିଥିଲା, ସବୁ କଟିଯାଇଛି। ତେଣୁକରି ଆମେ ଯେଉଁ କୁହନ୍ତି ଅବିକି, ଆମେ ଯେଉଁ ପୁରା ଗରିବ ବିକ୍ରି, ଆମେ ସେଇକୁ ଧାନ ବିକି ଏ ବର୍ଷ ଦୁଇଟା ପଇସା ପାଇଛୁ।
ତାହେଲେ ଆପଣ ସରକାରଙ୍କୁ କ'ଣ କହିବାକୁ ଚାହୁଁଛନ୍ତି ଭିଡିଓ
ମାଧ୍ୟମରେ?
ସରକାର କହିବାକୁ ଚାହୁଁଛନ୍ତି, ଯାହା ଆପଣ କହୁଛନ୍ତି 5 ଜଣ ବଞ୍ଚିବେ ଯେମିତି, ସବୁ ସେଇ ବାଟ କରନ୍ତୁ।
ଆପଣ ଫ୍ୟୁଚରରେ ଚାଷକୁ କେମିତି କ'ଣ ଡେଭଲପ୍ କରିବାକୁ ଚାହୁଁଛନ୍ତି?
ମୋର ଡେଭଲପ୍ କରିବା ଇଚ୍ଛା ଅଛି। ଏ ବର୍ଷ ଯେହେତୁ ଆମର ମାଟି ଟିକେ ଇଏ ଚେକିଂ ହେଉଥିଲା, ଆର ବର୍ଷ ବାଡ଼ି ତଳେ ପୁରା ଲଗାଯିବ।
ତାହେଲେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ଦେଖିବା ରାଜକିଶୋର ବାବୁଙ୍କର ବାଡ଼ି। ଆସନ୍ତୁ।
ଆଜ୍ଞା।
ଇଏ ଆମର ବୋଇତାଳୁ, ପୋଇ, ଆଗକୁ ବୋଇତାଳୁ ଲଗାଇଛି, ଆସନ୍ତୁ। ଇଏ ଆମର ବୋଇତାଳୁ ଲଗା ହେଇଛି। ଇଏ ଜମି ଆମର 8 ଗୁଣ୍ଠ, 8 ଗୁଣ୍ଠ ଏତିକି ଚାଷ ହେଇଛି। 8 ଗୁଣ୍ଠ ଏତିକି ଜମି।
ଆଉ ରାଜକିଶୋର ବାବୁ, ଏଇ ଯୋଉ ବନ୍ଧା ହେଇଛି, ଏଇଟା କ'ଣ ଆପଣ ବାନ୍ଧିଛନ୍ତି? ମାଙ୍କୁ ବିଶ୍ୱାସ କରନ୍ତି ନା କ'ଣ ଆପଣ?
ଇଏ ଆମର ବହୁତ ପ୍ରତ୍ୟକ୍ଷ ଦେବୀ, ଆମ ଆରାଧ୍ୟ ଦେବୀ ମା ଦକ୍ଷିଣକାଳୀ।
ଆପଣ କହିବେ।
ତାଙ୍କଠାରୁ ଆସିକି ଏ ମାଙ୍କର ଶଙ୍ଖା ତାଙ୍କ ପାଞ୍ଜି ଚାଷରେ ବନ୍ଧା ହେଇଛି। ଏ ଦେଖନ୍ତୁ, ଆମର ଏ କଷି, ଏ 40-45 ଦିନ ଗଛ ଦେଖନ୍ତୁ କଷି ହେଇଛି। ଇଏ ପ୍ରାୟ ଆଉ 15-20 ଦିନ ଭିତରେ କିଆଟା ଆମ ସବୁ ପୁରା ଫୁଲ୍ ହେଇଯିବ। ଏଇସବୁ କଷି ହେଲାଣି, ଆମର ଆଗ ପଛ ହେଲାଣି। ଆଉ ସମଥିଙ୍ଗ 15-20 ଦିନ ପରେ ଇଏ ଆମର ପୁରା ସବୁ ହେଇଯିବ।
ରାଜକିଶୋର ବାବୁ, ଆପଣ ଚାଷ କରିବା ପୂର୍ବରୁ କ'ଣ କରୁଥିଲେ?
ମୁଁ ଆଜ୍ଞା ବେଙ୍ଗଲୋରରେ ଥିଲି, ଆଶୀର୍ବାଦ ପ୍ରାଇଭେଟ୍ ଲିମିଟେଡ଼ କାମ କରୁଥିଲି। ଏ ଚାଷ ପ୍ରତି ଯେହେତୁ ବହୁତ ମୋ ମନ ଥିଲା, ତେଣୁକରି ମୁଁ ନିଜେ ବୃତ୍ତି ଛାଡ଼ିକି ଆସି ମୁଁ ଚାଷ କାମ ଚଲେଇଛି।
ରାଜକିଶୋର ବାବୁ, ଯଦି ଆପଣଙ୍କର ଏଇ ଜିନିଷକୁ କିଏ କିଣିବା ପାଇଁ ଇଚ୍ଛୁକ ହୁଏ, କ'ଣ କେମିତି ଆପଣଙ୍କ ସହିତ କଣ୍ଟାକ୍ଟ କରିବେ?
ଏଇ ଭିଡ଼ିଓରେ ଯେ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରିବେ, ଲୋକେସନ୍ ସବୁକିଛି ଦିଆଯିବ। ଆପଣ କଣ୍ଟାକ୍ଟ କରିକି ମୋ ନମ୍ବର, ଏଇ ନମ୍ବରରେ ଆସିବେ ମୋ ପାଖକୁ। ଇଏ ବୋଇତାଳୁ ଅଛି, କାକୁଡ଼ି ଅଛି, ପୋଇ ଅଛି, ସବୁ ସବୁ ଅଛି। କଣ୍ଟାକ୍ଟ କରି ସୁଲଭ ମୂଲ୍ୟରେ ବୋଇତାଳୁ, ପୋଇ, ଫୁଲ ସବୁକିଛି ନେଇପାରିବେ। ନମସ୍କାର, ରହିଲି। ଆପଣ ଆମର ଭଗବାନ, ଆପଣ ଚାହିଁଲେ ସବୁକିଛି ହେଇପାରିବ। ଆପଣ ଆଶୀର୍ବାଦ ଦିଅନ୍ତୁ, ଇଏ ଦିଅନ୍ତୁ। ମୁଁ ଆର ବର୍ଷକୁ ୟା 5 ଡବଲ ବହୁତ ଜମି ମୁଁ କରିକି ଆପଣଙ୍କୁ ଏଇ ଭିଡ଼ିଓରେ ମୁଁ ଭିଡ଼ିଓ ପଠେଇବି।
ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ ଆଜି ଆମର ଯୁବ ଚାଷୀ କେମିତି ଚାଷ କରି ସଫଳତା ପାଇଛନ୍ତି। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।